ଦୋଳ ପୂର୍ଣ୍ଣିମାରେ ହେବ ମହାପ୍ରଭୁଙ୍କର ସୁନାବେଶ। ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ପୁରୀ ଜିଲ୍ଲାପାଳଙ୍କ ସହିତ ଏସ୍ପି, ଛତିଶା ନିଯୋଗର ସେବାୟତ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଆସନ୍ତା ମାର୍ଚ୍ଚ 3 ତାରିଖରେ ପବିତ୍ର ଦୋଳ ପୂର୍ଣ୍ଣିମା ଅବସରରେ ଠାକୁରଙ୍କର ସୁନାବେଶ ଅନୁଷ୍ଠିତ ହେବ। ତେବେ ଦୋଳ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ଏଥିପାଇଁ ଚୂଡ଼ାନ୍ତ ହୋଇଥିବା ନୀତିକାନ୍ତିକୁ ଛତିଶା ନିଯୋଗ ବୈଠକରେ ଅନୁମୋଦନ କରାଯାଇଛି। ଜିଲ୍ଲାପାଳ ଦେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ସୂଚନା। ତେବେ ଦୋଳରେ ହେବ ସୁନାବେଶ, ଏ ସମ୍ପର୍କିତ ସୂଚନା ରହିଛି। ମାର୍ଚ୍ଚ 3ରେ ଦୋଳ ପୂର୍ଣ୍ଣିମା ରହିଛି, ଆଉ ସେଇଦିନ ସୁନାବେଶ ଅନୁଷ୍ଠିତ ହେବ ଏବଂ 2 ତାରିଖ ରାତି 1ଟାରେ ଦ୍ୱାରଫିଟା ନୀତି ସମ୍ପନ୍ନ ହେବ। ରାତି 8ଟାରୁ 8ଟା 9ଟା 30 ମଧ୍ୟରେ ହେବ ସୁନାବେଶ। ଏ ସମ୍ପର୍କିତ ସୂଚନା। 2 ତାରିଖ ରାତି 1ଟାରେ ହେବ ଦ୍ୱାରଫିଟା ନୀତି। ଏହାପରେ ମହାପ୍ରଭୁଙ୍କର ବିଭିନ୍ନ ନୀତିକାନ୍ତି ମଧ୍ୟ କରାଯିବ ଏବଂ ନୀତିକାନ୍ତି ସଅଳ ହେଲେ ସକାଳୁ ଦୋଳବେଦୀରେ ନିଜେ ବିଜେ ହେବେ ମହାପ୍ରଭୁ। ଆଉ ଦୋଳବେଦୀରେ ବିଜେ କରାଯିବା ପାଇଁ ସମସ୍ତଙ୍କର ପ୍ରୟାସ ରହିବ। ସଅଳ ନୀତିକାନ୍ତି ହୋଇ ନପାରିଲେ ଗ୍ରହଣ ସର୍ବମୋକ୍ଷ ପରେ ବିଜେ ହେବେ। 2 ତାରିଖରେ ମେଣ୍ଢାପଡ଼ି ନୀତି ଥିବାରୁ ରାତି 1ଟାରୁ ଦ୍ୱାରଫିଟା ନୀତି ରହିଛି। ନୀତିକାନ୍ତିକୁ ଶୃଙ୍ଖଳିତ କରାଯିବାକୁ ଛତିଶା ନିଯୋଗ ବୈଠକରେ ଗୁରୁତ୍ୱ। ଆସନ୍ତା 1 ଏବଂ 2 ତାରିଖରେ ଶ୍ରୀମନ୍ଦିରରେ ଭିତରକାଠ ଦର୍ଶନ ବନ୍ଦ ରହିବ।
ସକାଳ 6ଟା ବାଜି 8ଟା ମିନିଟ୍ରେ ପାକତ୍ୟାଗ ହେବାର ସମୟ ବେଳେ ଅଛି ଏବଂ ଗ୍ରହଣ ସ୍ପର୍ଶ 3ଟା ବାଜି 20 ମିନିଟ୍ରେ ହେବ ଏବଂ ସନ୍ଧ୍ୟା 6ଟା ବାଜି 47 ମିନିଟ୍ରେ ଗ୍ରହଣ ସରିବ। ରାଜାଧିରାଜ ବେଶ ଯେଉଁ ଆମର ଅଛି, ସେଟା ସନ୍ଧ୍ୟା ପ୍ରାୟ 8ଟାରୁ 9ଟା 30 ଭିତରେ ହେବ। ଯେହେତୁ ଗ୍ରହଣ ଆମର ରହୁଛି, ସେ ପାଇଁ ଆମର ସନ୍ଧ୍ୟାବେଳକୁ ଏ ବେଶର। ଆଜ୍ଞା।
ଯେହେତୁ ସେଦିନ ବହୁତ ନୀତି ବହୁଳ ରହୁଛି, ସେଥିପାଇଁ ରାତି 3ଟାରୁ ନୀତି ଦ୍ୱାର ଖୋଲିବା ପାଇଁ ନିଷ୍ପତ୍ତି କରାଯାଇଛି ଏବଂ ଯେତେ ମହାପ୍ରଭୁଙ୍କ ନୀତିକାନ୍ତି ସବୁ ଅଛି, ସେ କେମିତି ତଦାରଖ କରାହେବ, ଠିକ୍ ସମୟରେ କେମିତି ହେବ, ଆଉ ମହାପ୍ରଭୁଙ୍କ କେମିତି, ଯେହେତୁ ଦୋଳ ବିଜେ ଅଛି ସେଦିନ, ମନ୍ଦିର ଭିତରେ ମଧ୍ୟ ବିଶେଷ ନୀତିକାନ୍ତି ଅଛି, ତା ପାଇଁ ମଧ୍ୟ ନୀତି ନିର୍ଦ୍ଧାରିତ କରାଗଲା।
ଦୋଳ ପୂର୍ଣ୍ଣିମାରେ ହେବ ମହାପ୍ରଭୁଙ୍କର ସୁନାବେଶ। ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ପୁରୀ ଜିଲ୍ଲାପାଳଙ୍କ ସହିତ ଏସ୍ପି, ଛତିଶା ନିଯୋଗର ସେବାୟତ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଆସନ୍ତା ମାର୍ଚ୍ଚ 3 ତାରିଖରେ ପବିତ୍ର ଦୋଳ ପୂର୍ଣ୍ଣିମା ଅବସରରେ ଠାକୁରଙ୍କର ସୁନାବେଶ ଅନୁଷ୍ଠିତ ହେବ। ତେବେ ଦୋଳ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ଏଥିପାଇଁ ଚୂଡ଼ାନ୍ତ ହୋଇଥିବା ନୀତିକାନ୍ତିକୁ ଛତିଶା ନିଯୋଗ ବୈଠକରେ ଅନୁମୋଦନ କରାଯାଇଛି। ଜିଲ୍ଲାପାଳ ଦେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ସୂଚନା। ତେବେ ଦୋଳରେ ହେବ ସୁନାବେଶ, ଏ ସମ୍ପର୍କିତ ସୂଚନା ରହିଛି। ମାର୍ଚ୍ଚ 3ରେ ଦୋଳ ପୂର୍ଣ୍ଣିମା ରହିଛି, ଆଉ ସେଇଦିନ ସୁନାବେଶ ଅନୁଷ୍ଠିତ ହେବ ଏବଂ 2 ତାରିଖ ରାତି 1ଟାରେ ଦ୍ୱାରଫିଟା ନୀତି ସମ୍ପନ୍ନ ହେବ। ରାତି 8ଟାରୁ 8ଟା 9ଟା 30 ମଧ୍ୟରେ ହେବ ସୁନାବେଶ। ଏ ସମ୍ପର୍କିତ ସୂଚନା। 2 ତାରିଖ ରାତି 1ଟାରେ ହେବ ଦ୍ୱାରଫିଟା ନୀତି। ଏହାପରେ ମହାପ୍ରଭୁଙ୍କର ବିଭିନ୍ନ ନୀତିକାନ୍ତି ମଧ୍ୟ କରାଯିବ ଏବଂ ନୀତିକାନ୍ତି ସଅଳ ହେଲେ ସକାଳୁ ଦୋଳବେଦୀରେ ନିଜେ ବିଜେ ହେବେ ମହାପ୍ରଭୁ। ଆଉ ଦୋଳବେଦୀରେ ବିଜେ କରାଯିବା ପାଇଁ ସମସ୍ତଙ୍କର ପ୍ରୟାସ ରହିବ। ସଅଳ ନୀତିକାନ୍ତି ହୋଇ ନପାରିଲେ ଗ୍ରହଣ ସର୍ବମୋକ୍ଷ ପରେ ବିଜେ ହେବେ। 2 ତାରିଖରେ ମେଣ୍ଢାପଡ଼ି ନୀତି ଥିବାରୁ ରାତି 1ଟାରୁ ଦ୍ୱାରଫିଟା ନୀତି ରହିଛି। ନୀତିକାନ୍ତିକୁ ଶୃଙ୍ଖଳିତ କରାଯିବାକୁ ଛତିଶା ନିଯୋଗ ବୈଠକରେ ଗୁରୁତ୍ୱ। ଆସନ୍ତା 1 ଏବଂ 2 ତାରିଖରେ ଶ୍ରୀମନ୍ଦିରରେ ଭିତରକାଠ ଦର୍ଶନ ବନ୍ଦ ରହିବ।
ସକାଳ 6ଟା ବାଜି 8ଟା ମିନିଟ୍ରେ ପାକତ୍ୟାଗ ହେବାର ସମୟ ବେଳେ ଅଛି ଏବଂ ଗ୍ରହଣ ସ୍ପର୍ଶ 3ଟା ବାଜି 20 ମିନିଟ୍ରେ ହେବ ଏବଂ ସନ୍ଧ୍ୟା 6ଟା ବାଜି 47 ମିନିଟ୍ରେ ଗ୍ରହଣ ସରିବ। ରାଜାଧିରାଜ ବେଶ ଯେଉଁ ଆମର ଅଛି, ସେଟା ସନ୍ଧ୍ୟା ପ୍ରାୟ 8ଟାରୁ 9ଟା 30 ଭିତରେ ହେବ। ଯେହେତୁ ଗ୍ରହଣ ଆମର ରହୁଛି, ସେ ପାଇଁ ଆମର ସନ୍ଧ୍ୟାବେଳକୁ ଏ ବେଶର। ଆଜ୍ଞା।
ଯେହେତୁ ସେଦିନ ବହୁତ ନୀତି ବହୁଳ ରହୁଛି, ସେଥିପାଇଁ ରାତି 3ଟାରୁ ନୀତି ଦ୍ୱାର ଖୋଲିବା ପାଇଁ ନିଷ୍ପତ୍ତି କରାଯାଇଛି ଏବଂ ଯେତେ ମହାପ୍ରଭୁଙ୍କ ନୀତିକାନ୍ତି ସବୁ ଅଛି, ସେ କେମିତି ତଦାରଖ କରାହେବ, ଠିକ୍ ସମୟରେ କେମିତି ହେବ, ଆଉ ମହାପ୍ରଭୁଙ୍କ କେମିତି, ଯେହେତୁ ଦୋଳ ବିଜେ ଅଛି ସେଦିନ, ମନ୍ଦିର ଭିତରେ ମଧ୍ୟ ବିଶେଷ ନୀତିକାନ୍ତି ଅଛି, ତା ପାଇଁ ମଧ୍ୟ ନୀତି ନିର୍ଦ୍ଧାରିତ କରାଗଲା।